କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକରେ ଗତ 2 ଦିନ ହେଲା ସରପଞ୍ଚ, ସମିତି ସଭ୍ୟ, ବିଜେଡି କର୍ମୀ ଓ ପଟାଙ୍ଗୀ ବିଧାୟକଙ୍କ ମଧ୍ୟରେ ରାଜନୈତିକ ଛକାପଞ୍ଝା ଲାଗି ରହିଛି। ଏଭଳି ସ୍ଥିତିରେ ବୁଧବାର ଜିଲ୍ଲା ବିଜେଡି ପକ୍ଷରୁ ଗ୍ରୁପ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ପଟାଙ୍ଗୀ ବିଧାୟକଙ୍କ ବ୍ୟବହାର ଏବଂ ପ୍ରଶାସନିକକୁ ଅବାଟକୁ ନେଇ ବିକାଶମୂଳକ କାର୍ଯ୍ୟ କରୁନଥିବା ଅଭିଯୋଗ ଆଣି ସ୍ଥାନୀୟ ସର୍ବେଶ୍ୱର ମନ୍ଦିରଠାରୁ ବାହାରି ଶତାଧିକ ବିଜେଡି କର୍ମୀ ବିଶାଳ ରାଲି ଓ ସମାବେଶ କରି ନନ୍ଦପୁର ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଓ ପଟାଙ୍ଗୀ ବିଧାୟକଙ୍କ ଗୁଣ୍ଡାଗିରି ଚଳିବ ନାହିଁ ଓ ନନ୍ଦପୁର ବିଡିଓଙ୍କ ବଦଳି ପାଇଁ ସ୍ଲୋଗାନ ଦେଇଥିଲେ। ଗତ ଶନିବାର ନିର୍ବାଚିତ ପଞ୍ଚାୟତ ପ୍ରତିନିଧିଙ୍କର ସାମୂହିକ ଇସ୍ତଫା ଧମକ, ବିଜେଡି ବିଧାୟକଙ୍କୁ ଖୋଲା ଚିଠି ଏବଂ ଜଣେ ସରପଞ୍ଚଙ୍କ ସ୍ୱାମୀକୁ ବିଧାୟକଙ୍କ ଦ୍ୱାରା ଧକ୍କା ମରାଯିବା ଘଟଣା ଚର୍ଚ୍ଚାର ବିଷୟ ହୋଇଥିଲା। ରବିବାର ବିଧାୟକ ଅଭିଯୋଗ ପତ୍ର ସରପଞ୍ଚ, ସମିତି ସଭ୍ୟଙ୍କର ଦସ୍ତଖତ ନକଲି ବୋଲି ବିଧାୟକ କହିଥିଲେ। ସୋମବାର ଜିଲ୍ଲା ବିଜେଡି ପକ୍ଷରୁ କୁହାଯାଇଥିଲା, ସରପଞ୍ଚଙ୍କ ସ୍ୱାମୀ ତଥା ବିଜେଡି କର୍ମୀଙ୍କୁ ବିଧାୟକଙ୍କ ଦ୍ୱାରା ଧକ୍କା ମରାଯିବା ଓ ଅଶାଳୀନ ବ୍ୟବହାର ପ୍ରଦର୍ଶନ, ଗ୍ରୁପ ବିଡିଓଙ୍କୁ ହାତ ବାରିସି କରି କଂଗ୍ରେସ କର୍ମୀଙ୍କୁ ଠିକାଦାର ଦେବା ଏବଂ ବିକାଶମୂଳକ କାର୍ଯ୍ୟ ନ କରିବା ପ୍ରତିବାଦରେ ବୁଧବାର ବିଶାଳ ସମାବେଶ ଓ ବିଧାୟକଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା। ଏଥିରେ କୋରାପୁଟ ଜିଲ୍ଲା ବିଜେଡି ସଭାପତି ଝିନ୍ନ ହିକା, ପୂର୍ବତନ ବିଧାୟକ ରଘୁରାମ ପଡାଲ, କାର୍ଯ୍ୟକାରୀ ସଭାପତି ପ୍ରସାଦ ବିଡ଼ିକା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମେଲିକା, ପୂର୍ବତନ ପଟାଙ୍ଗୀ ବିଧାୟକ ପ୍ରଫୁଲ୍ଲ ପାଙ୍ଗି, ପ୍ରୀତମ ପାଢ଼ୀ, ନନ୍ଦପୁର ବ୍ଲକ ବିଜେଡି ସଭାପତି କାଶୀନାଥ ଗୋଲରୀ, ବରିଷ୍ଠ ନେତା ଗୋପାଳକୃଷ୍ଣ ବିବ୍ରତା, ଜଗନ୍ନାଥ ପାଙ୍ଗି, ଯୁବ ନେତା ସୁନୀଲ କୁମାର ସାହୁ, ସୁନୀଲ ପଣ୍ଡା, ସମାଜସେବୀ ଆକାଶ ଖିଲି ଓ ବହୁ ବରିଷ୍ଠ ନେତା ଓ କର୍ମକର୍ତ୍ତାଙ୍କ ସମେତ ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ଘେରାଉ ନେତୃତ୍ୱ ପୂର୍ବତନ ବିଧାୟକ ପ୍ରଫୁଲ୍ଲ ପାଙ୍ଗି ଓ ପ୍ରୀତମ ପାଢ଼ୀ ପ୍ରମୁଖ ନେଇଥିଲେ। ବୁଧବାର ସାପ୍ତାହିକ ହାଟ ଆଖି ଆଗରେ ରଖି ନନ୍ଦପୁର ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା।
ରାଜ୍ୟରେ ଅପାରଗତ ସରକାର ଆସିଲା ପରେ ଯେପରି ଭାବରେ ଏ ଅଞ୍ଚଳରେ, ଆମ କୋରାପୁଟ ଜିଲ୍ଲାରେ ବିକାଶ ଠପ୍ ହୋଇଯାଇଛି। ରାସ୍ତାଘାଟର ଉନ୍ନତି ନାହିଁ, ନୂଆ ଯୋଜନାରେ କୌଣସି ବ୍ୟବସ୍ଥା ନାହିଁ, ଆବାସ ଯୋଜନା ନାହିଁ, ଆପଣମାନେ ଗ୍ୟାସ୍ ନାହିଁ କି ଗ୍ୟାସ୍ ନାହିଁ, ପେଟ୍ରୋଲ ନାହିଁ କି ଡିଜେଲ ନାହିଁ, ସାର ମିଳୁନାହିଁ। ସାଧାରଣ କୃଷକ ପରିବାରର ଲୋକ ଏ ଅଞ୍ଚଳରେ ଅଛନ୍ତି, ସାର ମିଳୁନାହିଁ। ଏଇ ସମସ୍ୟା, ଗୁଡ଼େ ସମସ୍ୟା ଏ ଅଞ୍ଚଳରେ ଘେରି ରହିଛି। ଯେତେବେଳେ ସ୍ଥାନୀୟ ବିଧାୟକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ରିଭ୍ୟୁ କରୁଥିଲେ, ସାଧାରଣ ଲୋକ ରିଭ୍ୟୁ ସମୟରେ କିଛି ଦାବିପତ୍ର ଦେଇ ତାଙ୍କ ପାଖରେ ଯାଇଥିଲେ, ଯାହା ଆମେ ଶୁଣିବାକୁ ପାଇଲୁ। କିନ୍ତୁ ସେ ଦାବିପତ୍ର ଶୁଣିବା ସମୟରେ ସାଧାରଣ ଲୋକଙ୍କୁ ସେ ଦୁର୍ବ୍ୟବହାର କଲେ। ତେଣୁ ସମସ୍ୟାକୁ ନେଇ ଆମେ ବିରୋଧୀ ଦଳର ଯେତେବେଳେ ବିଧାୟକ ଅଛନ୍ତି, ସରକାରଙ୍କୁ ଘେରିବା କଥା, ତାଙ୍କୁ ସାନ୍ତ୍ୱନା ଦେବା କଥା। ସାଧାରଣ ଲୋକ ଜଣେ ବିଧାୟକ ହେଲା ପରେ ଜାତି, ଧର୍ମ, ରାଜନୀତିର ଉର୍ଦ୍ଧ୍ୱରେ ନିଜ ଅଞ୍ଚଳର ଉନ୍ନତି କରିବାର ଆବଶ୍ୟକତା। ତେଣୁ ଏହା ଯଦି ଘଟିଛି, ଦୁର୍ଭାଗ୍ୟଜନକ କଥା ହେଇଛି। ତେଣୁ ପରବର୍ତ୍ତୀ ସମୟରେ କେମିତି ନ ହେବ, ସାଧାରଣ ଲୋକଙ୍କର ବିକାଶ ପାଇଁ ଆମେ କାମ କରିବା। ନବୀନ ପଟ୍ଟନାୟକ ଚିନ୍ତାଧାରା ଗାଁକୁ କାମ, ମାଆକୁ ସମ୍ମାନ। ସେଇ ପାଇଁ ପ୍ରତ୍ୟେକ ପଞ୍ଚାୟତରେ 50% ଯେତେବେଳେ ମହିଳା ନେତୃତ୍ୱ ଆମ ସରକାର ତରଫରୁ ହେଇଛି, ନିଶ୍ଚିତ ଭାବରେ ସେମାନେ ଆଗାମୀ ଦିନରେ ବହୁତ କାମ କରୁଛନ୍ତି।
ଆଜି କୁଶପୁତ୍ତଳି ବି ଦାହ କରିଛନ୍ତି।
ସିଧାସଳଖ ଭାବରେ ଯେଉଁମାନେ ଥିଲେ, ଏଠି ଭାଇ ଅଛନ୍ତି, ମୋତେ ଦୁର୍ବ୍ୟବହାର କରାଇଲେ, ବୁଢ଼ୀ ବୁଢ଼ା ଅଛନ୍ତି, ଯେଉଁମାନେ ମିଶା କଲେ, ସେମାନେ କହୁଛନ୍ତି। ଆମେ ବି ତାଙ୍କୁ ବିଧାୟକଙ୍କୁ ଅନୁରୋଧ କରୁଛୁ, ଯଦି ସେଇ କ୍ଷେତ୍ରରେ କିଛି ଘଟିଯାଇଛି ତାକୁ ସୁଧାରନ୍ତୁ। ଜଣେ ସାମ୍ବିଧାନିକ ବ୍ୟବସ୍ଥାରେ ସେସବୁ ହେବାର ନଥିଲା, ସେ ସମସ୍ତଙ୍କୁ ନେଇ ଚାଲିବାର ଆବଶ୍ୟକ ଅଛି। ସମସ୍ତଙ୍କୁ ଗୁହାରି ଶୁଣନ୍ତୁ, ଏ ଅଞ୍ଚଳର ବିକାଶ କରନ୍ତୁ।
ନନ୍ଦପୁର ହିରୋଇନ ବିଷୋୟୀଙ୍କ ରିପୋର୍ଟ, ନିରପେକ୍ଷ।